ପରେ ସେଦିନ ମନେ ପଡ଼ିଗଲା ମା ମୁଁ ଶକୁନିକର।
ଆଚ୍ଛା।
ବାପା ମତେ କହିଥିଲେ।
ହଁ ହଁ ହଁ।
କଣ କହିଥିଲେ?
କଣ?
ପିତା ହଉଛନ୍ତି ତାର ଗାନ୍ଧାର ସେନ।
ଆଚ୍ଛା।
ଯେତେବେଳେ ସମସ୍ତ ଭାଇକୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଗୋଟାଏ ଅନ୍ଧାରୁଆ ପଥର ଘର ଭିତରେ ରଖିଦେଇ ଦିନକୁ ଗୋଟାଏ ଥାଳି ଭାତ ଦବ, 100 ଭାଇ କଣ ଥାଳିଏ ଅନ୍ନରେ ବଞ୍ଚି ପାରିବେ? କଳସିଏ ଜଳରେ ବଞ୍ଚି ପାରିବେ? ଦିନକୁ ଦିନ ଜଣକ ପରେ ଜଣେ ବାବୁରେ ମରିବାକୁ ଲାଗିଲେ।
ଲାଗିଲେ, ଗୋଟିଏ ଗୋଟିଏ ଖସିଲେ।
ଏକୁଟିଆ ବଞ୍ଚିଛି ସାନ ପୁଅ ଶକୁନି। ଗାନ୍ଧାର ସେନକୁ ଶୋଷ ଲାଗିଲା। ଯେତେବେଳେ ପାଣି ବୋଲି ମାଗିଛନ୍ତି, ଏଇ ସାନ ପୁଅ ପାଣି ମୁଣ୍ଡାଇ ନେଇକି ଦେଇଛି। ଗାନ୍ଧାର ସେନ କହିଲେ, ପୁଅରେ, ଆଉ କଣ ଅନ୍ୟ ଭାଇମାନେ କେହି ନାହାନ୍ତି?
ଏମାନେ ସମସ୍ତେ ମରିଗଲେ ପିତା, ସମସ୍ତେ ମରିଗଲେ।
ତା ମାନେ ତୁ ଏକୁଟିଆ ବଞ୍ଚିଛୁ?
ଏକୁଟିଆ ବଞ୍ଚିଛି ପିତା।
ଏ ଧନ ମତେ ଆଜି ତୁ ସତ୍ୟ କରି କହ, ସମସ୍ତେ ମରି ଯାଉଥିବା ବେଳେ ତୁ ଏକୁଟିଆ ଏକାକିନି କେମିତି ବଞ୍ଚିଛୁ?
କଣ ପିତା? ଦିନକୁ ଗୋଟିଏ ଥାଳି ଅନ୍ନ ସମସ୍ତେ ଖାଇକି ବି ବଞ୍ଚିବେ ବୋଲି ସେ ଦଉଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ମାରି ପିଟି ଖାଇକି ବଞ୍ଚିଛି ପିତା, ସମସ୍ତେ ଭୋକ ଉପାସରେ ମରିଗଲେ।
ସେଦିନ ସାନ ପୁଅ କହିଲା ପିତାଙ୍କୁ, କହିଲା, ବାପା, ମୁଁ କେମିତି ବଞ୍ଚିଛି ଜାଣିଛ? ଗୋଟିଏ ଥାଳି ଅନ୍ନ ଭାଇ ନେଇ ଯାଉଥିଲା, ତାଠାରୁ ଛଡାଇ କରି ଆଣି ମୁଁ ଖାଇଛି।
ଅନ୍ନ
ଭାଇର ଛାତିକୁ ଗୋଇଠା ମାରି ମୁଁ ଖାଇଛି। ଆଉ ଜାଣିଛ, ମୁଁ ଅନ୍ନ ଖାଇନି ଯେ ମୋର ଭାଇ ମାନଙ୍କର ସଦିଅ ସଜ ମାଂସ ଗୁଡାକ ମୁଁ ଚୋବେଇଛି, ତେଣୁ ମୁଁ ଆଜି ବଞ୍ଚିଛି। ଗାନ୍ଧାର ସେନ ସେଦିନ କହିଥିଲେ, ଠିକ ଅଛି, ଦରକାର ନାହିଁ ମୋର ଇଏ ପାଣି, ଇଏ ପାଣି ମୁଣ୍ଡାକ ତୁ ପି, ହେଲେ ମୋର ତୁ ପାଦ ଛୁଇଁ ସତ୍ୟ କରି କହ, ଇଏ ଦୁର୍ଯ୍ୟୋଧନ ଯେ ଭଳି ତୋର ବଂଶକୁ ବିନାଶ କରିଛି, ତୁ ଆଜି ବଞ୍ଚିଛୁ, ତୁ ସେଇପରି ତାର ବଂଶକୁ ଲୋପ କରିବୁ ରେ।
ମୁଁ କେମିତି ତାର ବଂଶକୁ ଲୋପ କରିବି ପିତା?
ରହ, ବାଟଟା ମୁଁ ବତେଇ
ଦେଖେଇବି ଆଉ।
ଆରେ ଶୁଣୁ, ମୁଁ ମରିଗଲା ପରେ ମୋର ଏଇ ଗଳାରେ ଝୁଲୁଥିବା ଉତ୍ତରୀୟଟାକୁ ତୁ ପଶା ପାଲି କରିବୁ। ଏ ପରେ ମୁଁ ମରିଗଲା ପରେ ମୋର ହାତକୁ କାଟିଦବୁ, ପଶା କାଠି ତିଆରି କରିବୁ, ଯାହା ଡାକିବୁ ସେଇଆ ପଡିବ।
ପୋଷା ପାଲି କରିବି? କାଟିଦେବି, କାଟି ପୋଷା ପିତା।
ଗୁରୁ ପାଣ୍ଡବ ଭିତରେ ପଶା ଖେଳ ଖେଳାଇବୁ, ଆଉ ଦେଖିବୁ ସମୟ ଆସିବ, ସେ ଲୀଳାମୟ ଠାକୁର ବିଶ୍ୱ ଚିନ୍ତାମଣି ନାରାୟଣ ଇଏ ସମସ୍ୟାର ସମସ୍ତ ସମାଧାନ ସେ କରିବେ ନା ନାଇଁ? ଏ କଥାଟା ମନେ ପଡିଗଲା ସେଦିନ ଶକୁନିଙ୍କର। ବାପାଙ୍କର ପାଦ ଛୁଇଁ ଶପଥ କଲା ଗୁରୁକୁଳକୁ ନିପାତ କରିବା ବୋଲି। ହଉ ପଣ୍ଡିତ ମଣ୍ଡଳୀ, ସେଇଦିନ ଠାରୁ ଶକୁନି ନାମ ହୋଇଲା। କରିଛି କୁଳୁକୁଳ ପରା ନିପାତ କରିବ ଭଲା। ସେଦିନ ଶପଥ କରିଛି। ଶପଥ କରିବାରୁ ଶକୁନି, ଶକୁନି, ସରେ ସମୂଳେ, କୁରେ କୁରୁକୁଳ, ନିରେ ହେଲା ନିପାତ।
ନିପାତ କରି।
ସମୂଳେ କୁରୁକୁଳ ନିପାତ କରିବା ଉଦ୍ଦେଶ୍ୟରେ ତାର ନାମ ହେଲା ଶକୁନି। ଏଇଟା କଣ ଠିକ? ହଁ, ଏ ପୁଅରେ, ଏ କଥାଟା ଆଜ୍ଞା ବି ଠିକ ନୁହେଁ।
ନା, ଏଇଟା
ତାର ନାମ ଶକୁନି କାହିଁକି?
କାହିଁକି ହେଲା?
ତା ନାମ କିଏ ଦେଇଥିଲା ଶକୁନି? ଆଉ କେହି କେହି କହିଲେ ସୁବଳ ରାଜା ଗାନ୍ଧାର ସେନଙ୍କର ହଉଛି 100 ପୁଅ। 100 ପୁଅ ଭିତରେ ଇଏ ଶକୁନି ହଉଛି ସବା ସାନ ପୁଅ। ବାପା, ଆପଣ ମାନେ ସାନ ପୁଅକୁ କୁନି ପୁଅ ବୋଲି କହନ୍ତିନି?
ମାନେ
ହଁ, ସାନ ପୁଅକୁ କୁନି ପୁଅ ବୋଲି ଆମେ କହିଥାଉ। ଇଏ 100 ଭିତରେ ସେ କୁନି ହୋଇଥିବାରୁ ନାମଟି ତାର ଶକୁନି। ଏଇଥିପାଇଁ କି ପିତା ମାତା ତାର ନାମ ଦେଇଥିଲେ ଜାଣି। ଆରେ ବୃନ୍ଦାବନ।
ଆଜ୍ଞା।
100 ଭିତରେ କୁନି ହେଇଥିବାରୁ ତା ନାଁ ଶକୁନି କୁଆଡେ।
ସେଟା ଟିକି ପୁଅ ଟିକିଟା।
ଏ କଥା କୁଆଡେ ତା ବାପା ମା ଦେଇଥିଲେ।
ହଁ, ଗେଲ ବର୍ଷାରେ।
ଏ କଥା କଣ ସତ୍ୟ?
ଏ ବି ମନ।
ଯଦି ସତ୍ୟ, ବୃନ୍ଦାବନ ତମ ଘର ପାଖରେ ପ୍ରାୟତଃ 1 କିଲୋମିଟର
ଆଚ୍ଛା। ହଁ, 1 କିଲୋମିଟର ହଁ, ପଳେଇଲି ଗଲି।
ଦୂରକୁ ତୁ ଚାଲିଯା। ଚାରିଆଡେ ତୁ ଖୋଜ, ଏଭଳି କୌଣସି ଗୋଟାଏ ଗାଁ ଅଛି, କୌଣସି ପିଲାର ନାଁ ତାର ବାପା ମା ଶକୁନି ବୋଲି ଦେଇଛନ୍ତି?
ହେ ନା, ଏଇଟା ମୋ ଆଖି ଉଠିଲାଠୁ ମୁଁ ଶୁଣିନି। ଜମା।
ଯଦି ଏକଥା ନୁହଁ, ତମ ଗାଁ ଚାରିପଟେ ନାହିଁ।
ନାହିଁ।
ଆଚ୍ଛା, ଆମ ଗାଁ ଚାରିପଟେ କୁଆଡେ ଖୋଜିଛୁ?
ବୁଲିଲି।
ତ ବନ୍ଧୁବାନ୍ଧବ ଏରିଆ କୋଉଠି କାହା ନାଁ ଶକୁନି ଅଛି?
ଜମା କାନ ଉଠିଲାଠୁ ମୁଁ ଦେଖିନି।
ଯଦି ଏକଥା ନୁହଁ, ତାହେଲେ ସେଦିନ କୋଉ ନ୍ୟାୟରେ ତାର ବାପା ମା ତାର ନାମକୁ ଶକୁନି ଦେଲେ?
ଦେଇଦେଲା ଆଉ ତା ନା କାଇଁ ଶକୁନି ଦେଲେ?
ଆରେ ପୁଅ, ତାହେଲେ ଜଣା ପଇଲା ତା ବାପା ମା ତାର ନାଁ ଶକୁନି ଦେଇନାହାନ୍ତି।
ନା ସେ ପାଲା ବାଲା କହିବେ। ନା ନା।
କାହିଁକି ଦେଇନାହାନ୍ତି?
କାଇଁ ଦେଲେନି?
ହଁ।
ଦେଲା କିଏ?
ଏଥିପାଇଁ ତା ନାଁ ଶକୁନି ନୁହେଁ।
ହେନା ହେନା।
କାହିଁକି ତା ନାଁ ଶକୁନି?
କାହିଁକି?
ହଁ।
ଠକିଦବ।
ତୁ ମହାଭାରତ କଥା ଉପରୁ ସେଦିନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଗୋଟାଏ ବରଗଛ ମୂଳରେ ବସି ପରିସ୍ରା କରୁଛି।
ଚାଲ ଚାଲ।
ସେହି ବାଟ ଦେଇ ଗୋଟାଏ ଦାସୀଟାଏ ପୁଅରେ ଭାତ ଥାଳିଏ ନେଇ କରି ଯାଉଛି ଅନ୍ଧାରୁଆ ଘର ନିକଟକୁ। ହଁ, ଯିବା ବାଟରେ ଅନତି ଦୂରରେ ଅଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, କିଛି ଦୂରରେ ଅଛି ଦାସୀଟା। ଦାସୀର ମୁଖକୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପରସ୍ପର ଟିକେ ଅନାଅନି ଦେଖା ଦେଖି ହେଇଗଲେ, ଚାହା ଚାହିଁ ହେଇଗଲେ। ଇଏ ଦାସୀ ଦେଖିକି ଟିକେ ହସିଦେଲା, ଦୁର୍ଯ୍ୟୋଧନ ମଧ୍ୟ ଦେଖିକି ଟିକେ ହସିଦେଲା। ଯେତେବେଳେ ହସା ହସି ହୋଇଗଲେ, ଦୁର୍ଯ୍ୟୋଧନ ଡାକିଦେଲା, ଏ ଦାସୀ।
ମଣିମା।
ଦାସୀ।
ମଣିମା।
କୁଆଡେ ଆଇଲୁ? ଦାସୀ।
ମେତେ ଆପଣ ଡାକିଲେ?
ତୁ ହସିଲୁ?
ହସିଲି।
ଆରେ, ତୁ କାହିଁକି ହସିଲୁ?
ମତେ ପ୍ରେତ ହସେଇଲା।
ଆପଣ ଟିକେ ହସିଦେଲେ ବୋଲି ମୁଁ ଟିକେ ହସିଦେଲି।
ଦାସୀ।
ହଁ।
ମୁଁ ହସିବାରୁ ତୁ ହସିଲୁ?
ହଁ।
ଆଚ୍ଛା କହ, ତୁ କାହିଁ ତାହେଲେ ହସିଲୁ?
ମଲା ମୋର, ଏଇଟା ଏମିତି କଣ କଥାବାର୍ତ୍ତା କରୁଛୁ?
ଦାସୀ, ତାହେଲେ ମୁଁ କାହିଁ ହସିଲି ତୁ କହ।
ମଣିମା। ଆରେ ଆରେ, ଇଏ କଣ? ଇଏ ପ୍ରକାର ଅଡୁଆ।
ଅଡୁଆ।
ରାଜା ପୁଅ ବାରମ୍ବାର ପ୍ରଶ୍ନ କଲା।
ଆଚ୍ଛା।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରଶ୍ନର ଉତ୍ତର କିଛି ଦେଇପାରୁନି ଦାସୀ।
ନା।
ମାନ ଗୋବିନ୍ଦ କହିଲେ, ଏ ଦାସୀ, ଯଦି ମୋର ପ୍ରଶ୍ନର ଉତ୍ତର ନ ଦେଇପାରିବୁ, ତୋତେ 7 ଦିନ ସମୟ ଦଉଛି।
କଣ ହେଲା? ମଣିମା। ମଣିମା।
ଇଏ 7 ଦିନ ଭିତରେ ତୋର ଶିର ଛେଦନ କରିବି ଲୋ।
ହଁ ହଁ
ଏବେ ପଣ୍ଡିତ ଯେ ଦାସୀଟି ଆଜି ପଡ଼ିଲା, କେଉଁ ଉପାୟରେ ଦୁର୍ଯ୍ୟୋଧନର ପ୍ରଶ୍ନ ଉତ୍ତର ଦେବି ଭଲା? ସତ୍ୟ ଯଦି ପ୍ରଭୁ ତୁମେ ଅଛ ଆଜି ସତ୍ୟ ନାରାୟଣ, ଏହି ବିପଦରୁ ପ୍ରଭୁ ଏ ତୁମ୍ଭେ ଉଦ୍ଧାର କର ପ୍ରମାଣ। ଦାସୀଟା ବଡ ଅଡୁଆରେ ପଡ଼ିଲା। ରାଜା ପୁଅ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସେ ପରିସ୍ରା କରୁଥିଲା କି କଣ କରୁଥିଲା ମୁଁ ଜାଣିନି। ମତେ ଦେଖି ସିଏ ହସିଲା, ମୁଁ ତାକୁ ଦେଖି ହସିଦେଲି। ହେଲେ କାହିଁକି ହସିଲି ତାର ଉତ୍ତର କଣ ମୁଁ କହିବି?
କଣ ବା ଦେବି?
ମୁଁ କଣ କହିବି? ପୁଣି କହିଛି 7 ଦିନ ମଧ୍ୟରେ ସମୟରେ ଉତ୍ତର ଯଦି ନ ଦିଏ, ସିଏ ମୋର ଶିରଚ୍ଛେଦନ କରିବ।
କାଟି ପକାଇବ।
ତାହେଲେ କଣ ଏବେ ମୁଁ କରିବି? ହଁ, ଯାହା କହୁଛି ସିଏ ତାହା କରିବ। ଆପଣ ମାନଙ୍କର ଏ ପୁଅ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକର ଭାଷା।
ଆଜି ଭଞ୍ଜ ଆଇଲେ।
କଣ କହିଲେ?
ଯେତେ କବି
କହିଲେ ନାରୀ ନଦୀନିଆ ଏଇ ନାଗ ନରେଶଙ୍କୁ ନାରୀ ନଦିନିଆ, ନାଗ ନରେଶଙ୍କୁ ନିମିଷକେ
ଭଲାରେ ଭଲାରେ
ଟିକିଏ ମାତ୍ରକେ ନଦୀ, ନିଆଁ, ନାଗ, ନରେଶ, ୟାଙ୍କୁ ବିଶ୍ୱାସ ନାହିଁ।
ଖଣ୍ଡେ 3, 4, 5, ଜମା।
ଦାସୀ ବିଚାର କଲା, ଇଏ ଯାହା କହୁଛନ୍ତି ନିଶ୍ଚିତ 7 ଦିନ ଭିତରେ ଯଦି ଉତ୍ତର ନ ଦିଏ ଇଏ ମୋର ଶିରଚ୍ଛେଦନ କରିବ।
ଖାଇଲା। ଏଇଟା କାଟିବ।
କଣ ଏବେ ମୁଁ କରିବି?
କଣ କରିବ?
ହଁ, ଯୋଉ କଥା କି ହେ ପୁଅରେ, ଆପଣ ମାନଙ୍କର ଦାସୀଟି ଆଜି ଭାତ ଥାଳିଟା ନେଇକରି ଚାଲିଲେ, ପହଞ୍ଚିଗଲେ ଆଜି ଅନ୍ଧାରୁଆ ଘର ନିକଟରେ। ଅନ୍ଧାରୁଆ ଘର ପାଖରେ ଥାଇ ଆଜି ଡାକୁଛନ୍ତି, ହେ ମହାତ୍ମା, ଇଏ ଘର ଭିତରେ କିଏ ଅଛ? ଇଏ ଅନ୍ନଗଣ୍ଡାକୁ ଆଜି ଶେଷ ଥରକ ପାଇଁ ନିଅ।
ଇଏ ଘର ଭିତରେ କିଏ ଅଛ ହେ ମହାତ୍ମା? ଇଏ ଅନ୍ନ ଗଣ୍ଡା କହି ଶେଷ ଥରକ ପାଇଁ ଆଜି ନିଅ।
ଆରେ କଣ ହେଲା, କଣ ହେଲା? ଶେଷ ଥରକ ପାଇଁ।
ତମ ସାଥିରେ ଆଉ କାଲିଠୁ ମୋର ଦେଖା ହେଇପାରିବ ନାହିଁ।
କିରେ, କାହିଁକି?
ହେ, ଗୋଟାଏ କଥା ଶୁଣିବ?
ମାନେ?
ମୁଁ ତମ ପାଇଁ ଖାଇବା ନେଇ ଆସୁଥିଲି।
ହେଲା।
ସେ ବାଟରେ ସେ ରାଜା ପୁଅ ଦୁର୍ଯ୍ୟୋଧନ ହେଇଛି ବାଟରେ ବସିକିରି ମୋ ଆଡ଼ିକି ଟିକେ ଅନେଇଲା।
ହଁ, ଦାସୀ।
ମତେ ଟିକେ ଦେଖିକି ହସିଦେଲା।
ହଁ, ସତରେ?
ମୁଁ ତାକୁ ଟିକେ ଦେଖି ହସିଦେଲି। ତାପରେ ମତେ କହିଲା, ଏ ଦାସୀ, ଇଆଡ଼େ ଆଇଲୁ।
ହଁ, ତାପରେ?
ମୁଁ ଯେମିତି ତା ପାଖକୁ ଗଲି, ମତେ କହିଲା, କାହିଁକି ହସିଲୁ କହ?
ହଁ, କାହିଁକି ହସିଲୁ?
ମୁଁ ତାର ଉତ୍ତର ଦେଇପାରିଲିନି।
ଦାସୀ।
ମତେ 7 ଦିନ ଟାଇମ ଦେଇଛି।
ତାପରେ?
ଯଦି ଉତ୍ତର ନ ଦେଇପାରିବି, ମୋ ମୁଣ୍ଡ କାଟିବ କହିଥିଲା।
ହଁ, ଏ ଦାସିଲ, ଦାସିଲ, ଦାସିଲ।
କଣ ହେଲା ଲୋ?
ଆରେ ହେ, ତୋର ମୁଣ୍ଡ କଟିବନି।
ମୁଣ୍ଡ କଟିବ?
ଏ ପ୍ରଶ୍ନର ଉତ୍ତର ମୁଁ ଆଜି ତୋତେ କହିଦେବି।
କୁହନ୍ତୁ।
ମୁଁ ଆଜି ତୋତେ କହିଦେବି।
ମତେ କହିଦବୁ?
ଦାସୀ, ଏ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି।
ଜଲ୍ଦି ଦେ।
ଆଉ ତୁ କାହିଁ ଆଜି ଶେଷ ଥରକ ପାଇଁ ଅନ୍ନ ଆଣୁଛୁ?
ଖାଲି।
ହଁ,
ଯଦି ମତେ ଉତ୍ତର ଦେଇଦବୁ, କାଲିଠୁ ଆହୁରି ସ୍ୱାଦଯୁକ୍ତ ଖାଦ୍ୟ ତୋ ପାଇଁ ଆଣିବି ରେ।
ହଁ, ସତ ନା କଣ?
ଭଲ ଭାବରେ ଖାଇବୁ ବସିକି।
ତାହେଲେ ତୁ ଆଜି ମତେ କହ, ସେ ଦୁର୍ଯ୍ୟୋଧନ କୋଉଠି ବସିଥିଲା?
କଣ? ସେ ଗୋଟେ ବରଗଛ ମୂଳେ ବସିଥିଲା।
ଏଇ ତ?
ଏ ବର।
ତାହେଲେ ଠିକ ଅଛି, ଉତ୍ତରଟା ଶୁଣୁ।
କଣ?
ଅନ୍ଧାରୁଆ ଘର ଭିତରେ ଅଛି ସାନ ପୁଅ ଶକୁନି। ଶକୁନି ଆଜି ବୁଦ୍ଧି ଖଟେଇଲା। ଜ୍ଞାନୀ ମଣ୍ଡଳୀ, ଯଦି ତିନୋଟି କଥା ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣ ମୃତ୍ୟୁ ମୁଖରୁ ବି ବଞ୍ଚିଯିବେ।
ତିନିଟା କଥା।
ମୃତ୍ୟୁ ମୁଖରୁ ବି ବଞ୍ଚିଯିବେ।
କଣ ସେ?
କେମିତି? ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ। କଣ ସେ କହିଲେ?
କଣ?
କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ବୁଦ୍ଧି ବିବେକ ଜ୍ଞାନ ବଳେ, ବୁଦ୍ଧି ବିବେକ ଏବଂ ଜ୍ଞାନର ସହାୟତା କ୍ରମେ ଆମେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଇପାରିବା।
ତିନି।
ସେଦିନ ଶକୁନି ବାବୁରେ ବୁଦ୍ଧି ଖଟେଇଲା, ବିବେକ ଖଟେଇଲା, ଜ୍ଞାନ ଖଟେଇଲା। ତାହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବରଗଛ ମୂଳେ ବସିଥିଲା। ଦାସିଲୋ, ତୁ ଆଜି ଦୁର୍ଯ୍ୟୋଧନ ପାଖକୁ ଯିବୁ, ତାକୁ ତୁ କଣ କହିବୁ?
କଣ କହିବି?
ଭଲ ଭାବରେ ମନ ଦେଇ ଶୁଣ।
ହଁ, ମତେ କହୁନୁ।
ଏଇଟାକୁ ମନେ ରଖ।
ହଁ।
କଣ କହିବୁ?
କଣ କହିବି?
କହିବୁ, ଏଡେ ଗଛର ଏଡେ ଫଳ, ଦେଖି ହସିଲେ ଗୁରୁବଳ। ଆରେ ଦେଖି ହସିଲେ ଗୁରୁବଳ, ଆରେ ଦେଖି ହସିଲେ ଗୁରୁବଳ। ଏ ଦାସୀ, ତୁ ଆଜି ଦୁର୍ଯ୍ୟୋଧନ ପାଖକୁ ଯିବୁ।
ଓ, ହଁ।
କଣ କହିବୁ ଜାଣିଛୁ?
ଏଡେ ଗଛରେ ଏଡେ ଫଳ ଦେଖି ହସିଲେ ଗୁରୁବଳ।
ସାଙ୍ଗେ ସାଙ୍ଗେ ମନେ ରଖିଦେଲୁ।
ହେଲେ ଏଇ କଥା କହିବି?
ଏଇ ପଦୁଟା ଖାଲି କହ, ତାପରେ ଦେଖେ ସିଏ ତୋର ବେକ କାଟୁଛି ନା ତୋତେ ସସମ୍ମାନରେ ଛାଡୁଛି।
ହେ। ହଁ। ହଁ। ଆରେ ଧନ, ମତେ ଠିକ କଥା କହିଛୁ ଟି?
ଆରେ ହଁ।
ଆରେ ସେ ମୋ ବେକ କାଟିବ ନେଇ ତ?
ଆରେ କିଛି ନାହିଁ, କିଛି ନାହିଁ।
ହେ, ମୋର ମରିବାକୁ ଭାରି ଭୟ ରେ।
ଦାସୀ ଚିନ୍ତା କଲା, ଇଏ କିଛି ତ କୂଳ କିନାରା ପାଉନଥିଲି, ଭୁଲ ହେଲେ ହବ, ଠିକ ହେଲେ ହବ, ଯାଉଛି ଏଇ ଉତ୍ତରଟା ମୁଁ ଦେବି।
ହଁ। ଦେଇଦେବି ଆଉ।
ହଁ, ଏଇ ଉତ୍ତରଟା ମୁଁ ଦେବି।
ହଁ।
ଜ୍ଞାନୀ ମଣ୍ଡଳୀ, ସେଦିନ ଦାସୀ ପହଞ୍ଚିଗଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ।
ମଣିମାଙ୍କର ଜୟ ହଉ।
ଦାସୀ, ଏଇ ଦେଖୁଛୁ ମୋର ତୀକ୍ଷ୍ଣ ତରବାରୀକୁ?
ମଣିମାଙ୍କର ଜୟ ହଉ। ହେ ଭଗବାନ!
ଖାସ କରି ବାହାର ଗୋଦାକୁ ଦେଖୁଛୁ?
ହେ ମଣି, ତାକୁ ରଖନ୍ତୁ।
ଏଇଥିରେ ତୁ ସମାପ୍ତ ଆଜି ହବ।
ନାଇଁ ମ।
7 ଦିନ ଆଜି ପୂର୍ଣ୍ଣ ହବ ତୋର।
ହଁ, 7 ଦିନ ଆଜି ପୂର୍ଣ୍ଣ ହବ ବୋଲି ମୁଁ ଆପଣଙ୍କ ନିକଟକୁ ଆସିଛି।
ତୁ କଣ ସେ ପ୍ରଶ୍ନର ଉତ୍ତର ଜାଣିଛୁ?
ମୁଁ ଆପଣଙ୍କ ଉତ୍ତର ଦେଇଦେବି।
ଦାସୀ, ଚମକି ପଡ଼ିଲା ମାନଗୋବିନ୍ଦ। ଏ ଦାସୀ, ଆଚ୍ଛା, ମୋର ପ୍ରଶ୍ନର ଉତ୍ତର ତୁ ଜାଣିଛୁ?
କଣ ହେଲା? ତମ ଉତ୍ତର ମୁଁ ଦେଇଦେବି।
ଯଦି ବଞ୍ଚିବାର ଅଛି ଶୀଘ୍ର କହ।
କହିବି ତ?
ଯଦି ବଞ୍ଚିବାର ଅଛି ଶୀଘ୍ର କହିଦେ ଦାସୀ।
ଗଲା ଏଡ଼େ ଗଛର ଏଡ଼େ ଫଳ ଦେଖି ଆସିଲେ ଗୁରୁବାର।
ଦାସୀ ଯେତେବେଳେ କହିଲା ଏଡେ ଗଛର ଏଡେ ଫଳ ଦେଖି ହସିଲେ କୁରୁବଳ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଲଜ୍ଜାଶୀଳ ହେଇଗଲା। କହିଲା କିରେ, ଦାସୀ ତ ଥିଲା ଖଣ୍ଡେ ବାଟରେ, ମୁଁ ଗୋଟେ ବରଗଛ ମୂଳରେ ପରିସ୍ରା କରୁଥିଲି, ମୋରି ପରିସ୍ରାରେ ଏଡେ ବଡ ବରଗଛ ଏଡ଼ିକି ଟିକେ ନାକୁ ଫଳ ମୋ ପରିସ୍ରାରେ ଯେତେବେଳେ ଭାସିଗଲା, ମତେ ହସ ଲାଗିଲା, ହସିଲି। ଏ କଥା ତ ଦାସୀ ଦେଖିନି। ହଁ, ତାହେଲେ ଦାସୀ କେମିତି ଜାଣିଲା ଯେ ମୋ ହସ ସହିତ ସିଏ ହସ ମିଶାଇଲା? ଏ ଦାସୀଲୋ, ଇଏ ଉତ୍ତର ତୋର ନୁହଁ।
ମୋରି ନା?
ମୁଁ ଯେତିକି ଜାଣିଛି।
ମୁଁ ସତ କହୁଛି ମଣିମା, ଏ ଉତ୍ତର ମୋରି।
ଆରେ ନାଇଁ ନାଇଁ, ଏ ଉତ୍ତର ତୋର ନୁହଁ।
ମଣିମା,
ମତେ ଆଜି ସତ୍ୟ କରି କହ।
ମଣିମା, ଯଦି ଏ ମୁଣ୍ଡ ରହିବା ମଣିମା, ମୁଁ ଏ ତୁଣ୍ଡ ଖୋଲିବ ମଣିମା।
ଇଏ ଉତ୍ତର ତୋତେ କିଏ କହିଛି? ସତ କରି କହ, ଏ ଉତ୍ତର ତୋତେ କିଏ?
ମଣିମା, ମୁଁ ସତ କରି କହୁଛି।
ମାନେ?
ଆପଣଙ୍କର ସେ ଯୋଉ ଅନ୍ଧାରୁଆ ଘର ଭିତରେ ସେଇ ଯୋଉ ଭୂତ ଅଛି, ମୁଁ ତା ପାଇଁ ଖାଇବାକୁ ନେଇକି ଯାଇ ସବୁବେଳେ, ସେଇଆକୁ ପଚାରିଲି।
ସତରେ?
ସେ ତ କହିଲା ଇଏ ଉତ୍ତର ମତେ କହିଦେବୁ ଯାଇକି ତାକୁ ଆଉ।
ସତରେ?
ହଁ ମଣିମା।
ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥ କର କଣ କହିଲେ?
କଣ?
କହିଲେ, ଯୁବତୀ ଆଗରେ ସତ ନ କହିବ, ନୃପତି
ଆଗରେ ମିଛ,
ଖଳର ଆଗରେ ନିନ୍ଦା ନ କହିବ, କହୁଥିବ କରି। ସ୍ତ୍ରୀ ଆଗରେ କେତେବେଳେ ସତ କଥା କହିବେନି, କ୍ଷମା କରିବେ। ହଁ।
ଏଇଠି ସାର୍।
ହେ ପୁଅ।
ଆପଣ ଖାଲି ମାଡ଼ କିଣିଲେ।
ରାଜା ଆଗରେ କେତେବେଳେ ମିଛ କହିବେନି। ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ, ଖଳର ଆଗରେ ନିନ୍ଦା ନ କହିବ। ଯୋଉମାନେ ଖଳ ପ୍ରକୃତିର ଲୋକ, ଆପଣମାନେ ଜାଣିଛନ୍ତି। ଏ ପୁଅ, ପାଲା ହଉଛି ସତ ସାହିତ୍ୟ କଳା, ବିଦଗ୍ଧ କଳା, କଳା ବିଳାସ ଦଗ୍ଧାତ୍ମା ବିଦଗ୍ଧ ଇତି କୀର୍ତ୍ତତେ। ଏଇ ପାଲା ମାଧ୍ୟମରେ ନଗ୍ନତା ନଥାଏ ଥାଏ। ହେ ପୁଅ, ବଳିଷ୍ଠ କବିମାନଙ୍କର କେଇ ପଦ ହୁଇ ହିତବାଣୀ, ଯୋଉ କଥାକୁ ପାଲାକାର କଳାକାର ମାନେ ନେଇ ବାବୁରେ ଗାଁ ଗାଁରେ ପରିବେଷଣ କରିଥାନ୍ତି। କଳାକାରର ଆଗଟି ଆଲୁଅ, ଧନରେ ପଛଟି ହଉଛି ଅନ୍ଧାର। ଛାଡ଼ିଦିଅ ସେ କଥା। କହିବାର ଉଦ୍ଦେଶ୍ୟ, ନାରୀ ଆଗରେ କେତେବେଳେ ସତ୍ୟ କଥା କହିବେନି କି ରାଜା ଆଗରେ କେତେବେଳେ ମିଛ କହିବେନି।
ଆଚ୍ଛା ସାର୍, ଆପଣ କଣ ଘରେ ସେଇଆ କରନ୍ତୁ?
ଖଳ ଲୋକ ଆଗରେ କେତେବେଳେ ଖଳ ଲୋକର ଆତ୍ମାକୁ ବାଧିଲା ଭଳି କଥା କହିବେନି।
ମାରିଦବ।
ଯଦି ଆପଣ ଖଳ ଲୋକକୁ କହିବେ, ହଁ, ତାହେଲେ ସେ କହିବେ ଏଇ ଗୋଟାଏ ହଉଛି ମୋର ଶତ୍ରୁ, ଏଇ କେମିତି ମଲେ ମୁଁ ତ୍ରାହି ପାଇବି।
ଖାଲି ମୁଣ୍ଡେଇକି ରଖ। ତାକୁ ମାରିଲେ ମୋ ରାଜ।
ତାକୁ ଯେତେ ଟେକି ଟେକି କରି କହିବେ, ଆରେ ତୋ ଚାଲିଟା ପୁରା ସୁନ୍ଦର, ତୋ କଥା ପୁଞ୍ଜାକ ଅମୃତ ଝରୁଛି।
ଏ ସାଙ୍ଗ, କାଲି ସନ୍ଧ୍ୟାବେଳେ ମୋ ସାଥିରେ ଟିକେ ଦେଖା ହବୁ।
ଆରେ କୋଉଠି ବା?
ମାର୍କେଟ ଆଡେ ଟିକେ ଯିବା।
ହଁ।
ଆରେ ପୋଡ ଅଧ କିଲୋ ଦେବି, ତୁ ଖାଇବୁ ରେ।
ଦିନେ ନାଇଁ କାଳେ ନାଇଁ, ଯଦି ଟିକିଏ ଟେକି କରି ତାକୁ କହିଲେ ତାହେଲେ ସେ ସର୍ବସ୍ୱ ଦେଇଦବ। ଜ୍ଞାନୀ ମଣ୍ଡଳୀ, କଥା ତା ନୁହେଁ। କହିବାର ଉଦ୍ଦେଶ୍ୟ, ଯେତେବେଳେ କହିଲା ସେଇ ଅନ୍ଧାରୁଆ ଘର ଭିତରେ କେଇ ଜଣେ ବ୍ୟକ୍ତି ଅଛି, ମୋତେ ଆଜି ଏ ଉତ୍ତର ଦେଲା। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଚିନ୍ତା କଲେ, ଯୋଉ ଅନ୍ଧାରୁଆ ଘରେ ଅଛନ୍ତି ମୋର ମାମୁଁ କିମ୍ବା ଅଜା, ଆଉ ତ କେହି ନାହାନ୍ତି, ତାହେଲେ ସେଠି ଥାଇ ସିଏ ଯଦି ଏଠା କଥା ଜାଣିପାରିଲେ, ସେ କେତେ ବଡ ଚାଲାକ, କେତେ ବଡ ବୁଦ୍ଧିମାନ। ତାଙ୍କୁ ଯଦି ମୁଁ ମନ୍ତ୍ରୀ ପଦ ଦିଏ ତାହେଲେ ଅହୋଭାଗ୍ୟ ମୋର ହେଇଯିବ। ହଁ? ପବନ ବେଗରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଛୁଟି ଚାଲିଲା। କବାଟ ଖୋଲିଦେଲା ବେଳକୁ ଦେଖିବାକୁ ପାଇଲା ସାନ ମାମୁଁ ଶକୁନି। ସାଷ୍ଟାଙ୍ଗ ପ୍ରଣାମ କଲା, ମୁଣ୍ଡିଆ ମାରିଲା, ମାମୁଁ ମୋର ଭୁଲ ହେଇଛି, ମତେ ତୁମେ କ୍ଷମା କରିଦିଅ, ମୁଁ ତମର ବଂଶକୁ ଲୋପ କରିଦେଇଛି। ମାମୁଁ, ରାଜଉଆସର ତୁଳିଦର୍ପ ସଜିଆ ତୁମକୁ ଆଜି ସ୍ୱାଗତ କରୁଛି।
ଆଚ୍ଛା, ଆଚ୍ଛା।
ତୁମେ ଆଜି ଠାରୁ ମୋର ମନ୍ତ୍ରୀ ହବ।
ମୁଁ ତମର ମନ୍ତ୍ରୀ ହେବି?
ହଁ, ତୁମେ ଆଜି ଠାରୁ ମୋର ମନ୍ତ୍ରୀ ହବ।
ମୁଁ ତମର ମନ୍ତ୍ରୀ ହେବି?
ଶକୁନି ସେଦିନ ବିଚାର କଲେ, ଯଦି ୟା କଥାରେ ମୁଁ ରାଜି ନ ହଉଛି, ବାପାଙ୍କୁ ଦେଇଥିବା କଥା ମୁଁ ରକ୍ଷା କରିପାରିବିନି।
ରଖିପାରିବିନି।
ହେଲେ ମୁଁ ତୋ ସହିତ ଯିବି ଯେ ଭଣଜା, ଗୋଟାଏ ସର୍ତ୍ତ?
ଗୋଟାଏ ସର୍ତ୍ତ। ସର୍ତ୍ତ।
କଣ ସେ ସର୍ତ୍ତ? ନା, ମତେ ଆଜି ଠାରୁ ତୁ ମାମୁଁ ବୋଲି ଡାକିବୁ।
ନାଇଁ ରେ ଭଣଜା, ମତେ ଆଜିଠାରୁ ମାମୁଁ ବୋଲି ଡାକିବୁ।
ମତେ ଆଉ ମାମୁଁ ବୋଲି ଡାକିବୁନୁ।
ନା ନା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ତମେ ତ ମୋର ମାମୁଁ, ମୁଁ ତମକୁ ମାମୁଁ ବୋଲି କାହିଁକି ଡାକିବିନି?
ଆରେ ଧନ, ମତେ ଆଜିଠାରୁ ତୁ ମାମୁଁ ବୋଲି ଆଉ ଡାକିବୁନି।
ହଁ। ମାମୁଁ ମୁଁ ଡାକିବିନି।
ଯଦି ମୋ କଥାରେ ଯିବୁ, ତାହେଲେ ମୁଁ ତୋର ମନ୍ତ୍ରୀ ହେବି।
ତାହେଲେ ମୁଁ ଆଉ ମାମୁଁ ଡାକିବିନି। ତାହେଲେ ମାମୁଁ, ଯଦି ଆଜି ଠାରୁ ଆଉ ଡାକିବିନି, କଣ ଡାକିବି ତୁମେ ଜାଣିଛ, ମତେ କୁହ।
ନା। ମତେ ଆଜିଠାରୁ ଶକୁନି ବୋଲି ଡାକିବୁ।
କହିଲା, ଶକୁନି ବୋଲି ଆଜି ଠାରୁ ମତେ ଯେବେ ତୁ ତୁହି ଡାକିବୁ, ତୋହରି ପାଖରେ ମନ୍ତ୍ରୀ ପଦ ରହି ମନ ମଧ୍ୟେ ଭାବୁଥିବୁ, ମତେ ଆଉ ମାମୁଁ ବୋଲି ଡାକିବୁନୁ, ମତେ ଶକୁନି ବୋଲି ଡାକିବୁ।
ଶକୁନି।
କାହିଁକି? ଶକୁନ ଶବ୍ଦର ଅର୍ଥ ହଉଛି ଶାଗୁଣା। ଶକୁନ ଶବ୍ଦ ଅର୍ଥ ହଉଛି ଶାଗୁଣା। ମୋର ଜାଣିବାରେ ନରେ ହର୍ଷେଇକାରଟା ଟିକେ ଦେଇଦେଲି, ଶକୁନି ବୋଲି ଡାକିବୁ। ଆଜ୍ଞା, କୌଣସି ବାପା ମା ତାର ପିଲାର ନାମକୁ ଶାଗୁଣା ବୋଲି ଡାକି ପାରିବେ? ତାହେଲେ କାହିଁ ଦେଇଥାନ୍ତେ? ଶକୁନି କାହିଁକି ଶାଗୁଣା ବୋଲି କହିଲା? ଏ ପୁଅ, ତାହେଲେ ସେଦିନ ତାର ନାମକୁ କାହିଁକି ଶକୁନି ବୋଲି ମନେ ମନେ ବିଚାର କଲା? ଦୁର୍ଯ୍ୟୋଧନକୁ କହିଲା, ଏଇଥିପାଇଁ ଯେ ଶାଗୁଣାର ପ୍ରକୃତି ଭଳିଆ, ଶାଗୁଣାର କର୍ମ ଭଳିଆ ମୁଁ ମୋର ଭାଇମାନଙ୍କ ପାଖରେ କରିଛି। ହଁ, ଭାଇ ଠାରୁ ଭାତ ଛଡେଇକି ଖାଇନି ଯେ ଭାଇର ସଜ ରକ୍ତ ମାଂସକୁ ଭିଡି ଝିଙ୍କାରି କରି ଶିରା ପ୍ରଶିରାକୁ ମୁଁ ସମସ୍ତ ଭକ୍ଷଣ କରିଛି। ତେଣୁ ମୁଁ ଗୋଟାଏ ବଂଶ ବୁଢା ଶାଗୁଣା, ତେଣୁ ମତେ ଶକୁନି ବୋଲି ଡାକିବୁ। ଯେତେବେଳେ ରାଜଉବାସର ତୁଳିତଳ୍ପ ଶଯ୍ୟାରେ ମୁଁ ମଜି ଯାଇଥିବି, କାଳେ ବାପାଙ୍କୁ ଦେଇଥିବା କଥାଟା ଭୁଲିଯିବି।
ଭୁଲିଯିବି।
ତୁ ଯେତେବେଳେ ମତେ ଶକୁନି ବୋଲି ଡାକି ଯାଉଥାଉ, ମୋ ଦେହରେ ଛୁଞ୍ଚି ମାରିଲା ପରି ଲାଗିବ। ମତେ ଶକୁନି ବୋଲି ଡାକିବୁ। ଏ ନ୍ୟାୟରେ ଶକୁନିର ନାମକୁ ସେଇ ନିଜକୁ ନିଜେ ଦେଇଛି ରେ।